ପୁରୀ ଜିଲ୍ଲା କଣାସ ବ୍ଲକ ବଡ଼ାସ ପଞ୍ଚାୟତ କଖାରୁବସ୍ତା ଗ୍ରାମର ଅର୍ଜିତା ହରିଚନ୍ଦନଙ୍କ ମାତା ସଙ୍ଗୀତା ହରିଚନ୍ଦନ ଓ ପିତା ପ୍ରମୋଦ ହରିଚନ୍ଦନ ଅବସରପ୍ରାପ୍ତ ଶିକ୍ଷକ। ଅର୍ଜିତ 25 ମସିହା ସିଭିଲ ସର୍ଭିସ ପରୀକ୍ଷାରେ 25 ର୍ୟାଙ୍କ ରଖି କୃତକାର୍ଯ୍ୟ ହେବା ପରେ ତାଙ୍କ ନିଜ ଗ୍ରାମ ନିକଟ ଶ୍ରୀ ବୈଦ୍ୟନାଥ ଦେବ ଓ ବଡ଼ାସ ଗ୍ରାମର ଆରାଧ୍ୟ ଠାକୁରାଣୀ ମା ପଞ୍ଚମୁଖୀଙ୍କ ପୀଠରେ ସମ୍ବର୍ଦ୍ଧିତ କରାଯାଇଛି। ପିଲାଟି ବେଳରୁ ଇଚ୍ଛା ଥିଲା ପ୍ରଶାସନିକ ଅଧିକାରୀ ହୋଇ ସାଧାରଣ ଲୋକଙ୍କ ସେବା କରିବା। ଏହି ସମ୍ବର୍ଦ୍ଧିତ ସଭାରେ ମୁଖ୍ୟ ଅତିଥି ଭାବେ କଣାସ ତହସିଲଦାର ହିମାଂଶୁ ଶେଖର ଗିରି ଯୋଗ ଦେଇଥିବା ବେଳେ କଣାସ ମଠ ମହାରାଜ ପୂର୍ଣ୍ଣଚନ୍ଦ୍ର ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟି ସଭ୍ୟ ସୁବୋଧ ଦାସ, ହାଡ଼ିବନ୍ଧୁ ପାଢ଼ୀ, ସନ୍ତୋଷ ପଟ୍ଟନାୟକ, ସର୍ବେଶ୍ୱର ପ୍ରଧାନ, ବଡ଼ାସ ଗ୍ରାମବାସୀ ଉପସ୍ଥିତ ଥିଲେ। ଶିକ୍ଷକ ସୁଶାନ୍ତ କୁମାର ନରେନ୍ଦ୍ର ମଞ୍ଚ ପରିଚାଳନା କରିଥିଲେ।
ମୁଁ ଗାଁ ସହିତ ଜଡ଼ିତ ରହିଥିଲି ଏବଂ ଆସିଥିଲି ଏବଂ ଗାଁର ସମସ୍ୟା ବି ମୁଁ ଦେଖିଛି, କେମିତି ବନ୍ୟାରେ ଆମର ବିଲ ଗୁଡ଼ା ପାଣି ପଶି ଆସେ, କେମିତି ପୁରା କବାଟ ପାଖକୁ ପାଣି ପଶି ଆସିବ, ତ ସବୁ ମୁଁ ଦେଖିଥିଲି। ତ ସେଇଠୁ ପ୍ରେରିତ ହେଇକି ମୁଁ ଭାବିଥିଲି ଯେ ମୁଁ ସିଭିଲ ସର୍ଭିସ କରିବି, ପ୍ରଶାସନିକ ସେବାରେ ଯିବି। ମୋତେ ଗାଁ ମୋର ବହୁତ ଭଲ ଲାଗେ। ମୋର ନଦୀ ଏବଂ ନାଳ ଏବଂ ଏସବୁ ଗଛ ପତ୍ର ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କହିଲି, ଯାହା କରିବି ଗାଁ ଲୋକଙ୍କ ପାଇଁ କିଛି ନା କିଛି କରିବି। ସେଥିପାଇଁ ମୁଁ ଏଇ ଜର୍ଣ୍ଣିଟା ଚୁଜ୍ କଲି। ତାପରେ ମୁଁ ପଢ଼ାପଢ଼ି ଷ୍ଟାର୍ଟ କଲି। ତ ପଢ଼ା ସମୟରେ ବି ମୋର ଗାଁର ସବୁ ସମସ୍ୟା ଦେଖିଥିଲି, ସେଗୁଡ଼ା ମୋର ମାନେ ସାଇଡ଼୍ ରହୁଥିଲା ଯେ ଏଇଥିପାଇଁ ମୁଁ ପାଠଟା ପଢ଼ୁଛି, ଏଇସବୁ କାମ କରିବାର ଅଛି, ଲୋକଙ୍କ ସମସ୍ୟା ଦୂର କରିବାର ଅଛି। ତ ଏବେ ବି ଆଗକୁ ସେୟା ରହିବ। ମୋତେ ଯୋଉ ଜାଗା ବି ମିଳିବ, ମୁଁ ସେଠି ତ କାମ କରିବି, କିନ୍ତୁ ମୋ ଗାଁ ସହିତ ମୁଁ ଜଡ଼ିତ ରହିବି।
ପୁରୀ ଜିଲ୍ଲା କଣାସ ବ୍ଲକରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।